ଲୋୟର ପିଏମ୍ଜିରେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ। ରାଜ୍ୟ ସରକାରଙ୍କ ଯୁବ ମାରଣା ନୀତି ଓ ରୋଜଗାର ପ୍ରଦାନରେ ବିଫଳତାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହେଲେ ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର। ପୋଲିସ ସହ ମୁହାଁମୁହିଁ ହୋଇଥିଲେ କର୍ମୀ। କୌଣସି ପରିସ୍ଥିତିରେ କର୍ମୀମାନେ ନ ଅଟକିବାରୁ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଧସ୍ତାଧସ୍ତି ହେବାରୁ କିଛି ବିଜେପି ଯୁବକର୍ମୀଙ୍କ ସହ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ସରକାରଙ୍କୁ ଏହା ଏକ ଚେତାବନୀ ବୋଲି କୁହାଯାଇଛି।
ଓଡ଼ିଆ ଯୁବକଙ୍କର ରୋଜଗାର ଯେଉଁ ଛଡ଼େଇ ନେଇଥିଲେ, ତାର ଜବାବ ମାଗିବା ପାଇଁ ଯେତେବେଳେ ଓଡ଼ିଶାର ଯୁବବର୍ଗ ଆସିଲେ, ନବୀନ ବାବୁ ବିଧାନସଭା ଭିତରେ ବସି ଡରରେ ଏଠି ପୋଲିସ ପ୍ରଶାସନ ପଠାଇ, ବିଶେଷ କରି ସଞ୍ଜୟ ସିଂ ମହୋଦୟ ଏଠି ଯେଉଁଭଳି ଭାବରେ ଯୁବକମାନଙ୍କୁ ଗୁଣ୍ଡା ଭଳିଆ ବ୍ୟବହାର କରିଛନ୍ତି, ଏ ଓଡ଼ିଶାର ଯୁବ ସମାଜ ବରଦାସ୍ତ କରିବ ନାହିଁ।
ଆମେ ଆମ ବେରୋଜଗାର ପାଇଁ ଆମେ ଲଢ଼େଇ କରୁଛୁ। ଯଦି ଆଗକୁ ରୋଜଗାର ନ ଦିଏ ଆଉ ପୁଲିସ ପ୍ରଶାସନ ଯଦି ଆମ ପ୍ରତି ଦୃଢ଼ ଅନୁଷ୍ଠାନ ନିଏ, ତାହେଲେ ପୁଲିସ ପ୍ରଶାସନକୁ ଆମେ ଚ୍ୟାଲେଞ୍ଜ ଦେବୁ।
ନବୀନ ପଟ୍ଟନାୟକଙ୍କର ଏମାନେ ଦଲାଲ, ଏମାନେ ଏଜେଣ୍ଟ। ଏମାନେ ଆମକୁ ମାରିଛନ୍ତି, ପାଣି ଦେଇନାହାନ୍ତି, ଆମକୁ ହତୋତ୍ସାହ କରିଛନ୍ତି। ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁ, ନବୀନ ପଟ୍ଟନାୟକକୁ କଣ୍ଡେମ୍ କରୁ, ନବୀନ ପଟ୍ଟନାୟକର ପ୍ରଶାସନକୁ, ପୋଲିସକୁ ଆମେ କଣ୍ଡେମ୍ କରୁ। ଏମାନେ ଆମକୁ ଆଜି ମାଡ଼ ମାରିଛନ୍ତି, ପିସଫୁଲ ମାର୍ଚ୍ଚ କରିବା ପାଇଁ ଦେଇନାହାନ୍ତି।
ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ବିଜେପି ଯୁବ ମୋର୍ଚ୍ଚା ବିଜେଡି ସରକାରର 19 ବର୍ଷର ବିଜେଡି ସରକାରକୁ ମାଗିଛି ଜବାବ। ଆଉ ଏହି ପରିପ୍ରେକ୍ଷୀରେ ଆଜି ସେମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ଯେ ଜବାବ ମାଗୁଛି ଓଡ଼ିଶା ଏବଂ ଜବାବ ମାଗୁଛି ବିଜେପି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ କେମିତି ପୋଲିସ ବ୍ୟାରିକେଡ୍ ଭାଙ୍ଗି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେତେ ଦୂର ସଫଳ ହେଉଛନ୍ତି ସେଇଟା ଆଗକୁ ଜଣାପଡ଼ିବ। ପୋଲିସ ସୁରକ୍ଷା କର୍ମୀମାନେ ମଧ୍ୟ ଏଠି ତାଙ୍କର କର୍ତ୍ତବ୍ୟକୁ ପୁରାପୁରି କଡ଼ାକଡ଼ି କରିଛନ୍ତି। ଦେଖାଯାଉ ସେମାନଙ୍କର ଯେଉଁ ଜବାବ ମାଗୁଛନ୍ତି ବିଜେଡି ସରକାରକୁ, ଆଗକୁ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ସେ କଥା ଆଗକୁ ଜଣାପଡ଼ିବ। ଲୋୟର ପିଏମ୍ଜି ପରିସରରୁ କ୍ୟାମେରାମ୍ୟାନ୍ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ।